ମନ୍ଦିର ତିନି ମହଲା ବିଶିଷ୍ଟ। ପ୍ରତ୍ୟେକ ମହଲାର ଉଚ୍ଚତା ହେଉଛି 20 ଫୁଟ। ମନ୍ଦିରର ମୋଟ 392ଟି ସ୍ତମ୍ଭ ରହିଛି ଏବଂ 44 ଗୋଟି ପ୍ରବେଶ ଦ୍ୱାର ରହିଛି। ତଳ ମହଲା ସ୍ଥିତ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ରହିବ ଏବଂ ପ୍ରଥମ ମହଲା ସ୍ଥିତ ଗର୍ଭଗୃହରେ ଶ୍ରୀରାମଙ୍କ ଦରବାର ରହିଅଛି। ମନ୍ଦିରରେ ମୋଟ ପାଞ୍ଚଟି ମଣ୍ଡପ ରହିଛି। ଆସନ୍ତୁ ଆମେ ଜାଣିବା ସେ ମଣ୍ଡପ ଗୁଡ଼ିକର ନାମ କ'ଣ ରହିଛି। ପାଞ୍ଚଟି ମଣ୍ଡପ ହେଉଛି ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଏବଂ କୀର୍ତ୍ତନ ମଣ୍ଡପ। ଶ୍ରୀରାମଙ୍କ ଭବ୍ୟ ମନ୍ଦିରରେ ଯେଉଁ ସ୍ତମ୍ଭ ରହିଛି ଏବଂ କାନ୍ଥ ରହିଛି, ସେଇ କାନ୍ଥମାନଙ୍କରେ ଦେବୀ ଦେବତା ଏବଂ ଦେବାଙ୍ଗନାମାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ସ୍ଥାପିତ ହୋଇଛି। ମନ୍ଦିରକୁ ପ୍ରବେଶ କରିବା ପାଇଁ ହେଲେ 32ଟି ସିଡ଼ି ରହିଛି ଏବଂ ସିଡ଼ିର ଉଚ୍ଚତା ରହିଛି 16.5, 16.5 ଫୁଟ।